ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ବିନା ପିଆଜ ରସୁଣରେ ଆଳୁ ପନିର କୋପ୍ତାର କରିବା। ଦେଖନ୍ତୁ, ସେଥିପାଇଁ ମୁଁ 250 ଗ୍ରାମ ପନିର ନେଇଛି, 250 ଗ୍ରାମ ଆଳୁ ସିଝେଇକି ନେଇଛି। ଆକୁ ଗୋଟେ ଗ୍ରେଟର ସାହାଯ୍ୟରେ ପୁରାପୁରି କୋରିଦେବା। ଦେଖନ୍ତୁ, ଆଗରୁ ଛେନା କୋରିବାର ଆଗରୁ ଏପରି ଗ୍ରେଟରରେ ଟିକେ ତେଲ ଲଗାଇଦେବେ, କହିଲେ ସେଥିରେ ଜମା ଛେନା ଚୁପକିବନି। ଆମକୁ ଛେନା ଗ୍ରେଟରରେ ଗ୍ରେଟ୍ କରିଦେବା। ଦେଖନ୍ତୁ, ଛେନା ସବୁତକ ମୁଁ ଗ୍ରେଟ୍ କରିଦେଲି। ତାପରେ ଆଳୁ କରିଦେବା, ନହେଲେ ଆପଣ ଭଲ ଭାବରେ ଆଳୁକୁ ମ୍ୟାସ୍ କରିକି ଚକଟି ଦେବେ। ଗ୍ରେଟରରେ କଲେ ସୁବିଧା, କୌଣସି ଗୁଳା ରହିବନି, ବହୁତ ବଢ଼ିଆରେ ହେବ। ଦେଖନ୍ତୁ, ମୁଁ ପୁରାପୁରି ଗ୍ରେଟ୍ କରିଦେଲି, ସବୁତକ ସମାନ ଭାବରେ ୟୁନିଫର୍ମଲି କୋରି ହୋଇଗଲା। ବର୍ତ୍ତମାନ ଆମେ କୋପ୍ତା କରିବା। ଗୋଟେ ମିକ୍ସିଂ ବାଉଲ୍ ନେଇଯିବି, ସେଥିରେ ପନିର ଆଳୁ କୋରାକୁ ରଖିଦେବା। ସେଥିରେ କିଛି ଧନିଆ ପତ୍ର ଦେବା। ଗୋଟେ କଞ୍ଚାମରିଚ ମୁଁ କାଟି ଦେଇଛି, ସେଥିରେ ଦେଇଦେବା। ପ୍ରାୟ 25 ଗ୍ରାମ ହେବ ଆରାରୁଟ୍ ପାଉଡ଼ର, ସେଥିରେ ଆମେ ମିଶାଇଦେବା। ଆଉ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ଚକଟିକି ମିଶାଇକି ପୁରା ରୁଟି ଅଟା ଭଳିଆ ଗୁଳା କରିଦେବା। ଏଥିରେ ପାଣି ଫାଣି କିଛି ଦେବାନି, ନ ଦେଇକି ଆକୁ ଭଲ ଭାବରେ ଚକଟା ଚକଟି କରିଦେବା। ଦେଖନ୍ତୁ, ମୁଁ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଚକଟିକି ମିଶାଇଦେଲି। ବର୍ତ୍ତମାନ ଆମ ଚକଡ଼ା ପୁରା ଚିକଣ ହେଇକି ରେଡ଼ି ହେଇଗଲାଣି। ଆକୁ ଆମେ ଗୁଳା କରିବା, ଛୋଟ ଛୋଟ କୋପ୍ତା ଗୁଳା। ଆପଣ ଛୋଟ କରିବେ, କେଉଁ ସାଇଜ୍ର କରିବେ ସେଇଟା ଆପଣ ନିଜେ ଡିସାଇଡ଼୍ କରିବେ। କୋପ୍ତା କରିବା ପାଇଁ ସବୁବେଳେ କୋପ୍ତାରେ ଆରାରୁଟ୍ ପାଉଡ଼ର ଯଦି ଟିକେ ଅଧିକା ହେଇଯିବ, ତାହେଲେ କୋପ୍ତା ଟାଣ ହେଇଯିବ। ଆରାରୁଟ୍ ପାଉଡ଼ର ଯଦି ଟିକେ କମ୍ ହେଇଯାଉଛି, ତାହେଲେ କୋପ୍ତା ସବୁ ଫାଟି ଯାଉଛି। ବର୍ତ୍ତମାନ ଆମର କୋପ୍ତା କରିବା ପାଇଁ ପନିର ଆଳୁ ଚକଟା ପୁରାପୁରି ଭାବରେ ରେଡ଼ି ହେଇଛି। ଦେଖନ୍ତୁ, ଆମେ ଏପରି ଛୋଟ ଛୋଟ ରୁଟି ଗୋଳାଠୁ ଟିକେ ଟିକେ ଛୋଟ ସାଇଜ୍ର ମୁଁ ନେଇଛି। ଆପଣ ଯଦି ଆଉ ଛୋଟ କରିବେ ବୋଲେ କରିବେ, ଆଠୁ ବଡ଼ କରନ୍ତୁନି, ବେଶୀ ବଡ଼ ଲାଗିବ। ଏପରି ଭାବରେ ପୁରାପୁରି ଗୁଳା କରିକି ଆମେ ଚିକଣ ଚିକଣ କୋପ୍ତା କରିବା, କରିକି ଆକୁ ତେଲରେ ଛାଣିବା। ଏପରି ଦେଖନ୍ତୁ, ବର୍ତ୍ତମାନ ସବୁ କୋପ୍ତା ହେଇକି ରେଡ଼ି ହେଇଗଲା। ଆକୁ ଆମେ ତେଲରେ ଛାଣିବା। ଏଇ ଅଧ କେଜିଟାରେ, ଅଧା କେଜିରେ ପ୍ରାୟ 20ଟାରୁ 25ଟା ଖଣ୍ଡେ କୋପ୍ତା ହେଲା। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ତେଲ କଢ଼େଇ ବସେଇକି ଆକୁ ଭାଜିବା। ଗ୍ୟାସ୍ ଉପରେ ଗୋଟେ କଡ଼ାଇ ବସେଇ ତାରେ କିଛି ତେଲ ନେଇଛି, ତାକୁ ଆମେ ଗରମ ହେବା ପାଇଁ ଦେବା। ତେଲ ଟିକେ ଟିକେ ଗରମ ହେଇ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଆମେ ଗୋଟେ ପିସ୍ ପକାଇ ଦେଖିବା ସେ ଉଠୁଛି ନା ନାହିଁ। ଏଥିରେ ଆମେ ଗୋଟେ ଗୋଟେ କରିକି, ହେଇନି ତେଲ, ଦେଖନ୍ତୁ ଭଲ ଭାବେ ଗରମ ହେଇନି, ଗୋଟେ ପକାଉଛି। ଯଦି ଥଣ୍ଡା ତେଲରେ ପକାଇଦେବା ତାହେଲେ ଫାଟିବାର ଚାନ୍ସ ଅଧିକ ଅଛି। ତେଲ ଭଲ ଭାବେ ଗରମ ହେଲା ପରେ ପକାଇବା ଆମେ। ବର୍ତ୍ତମାନ ତେଲ ଗରମ ହେଇଗଲା। ଆମେ ସେଥିରେ ଯେତିକି ରହିବ ସେତିକି କୋପ୍ତା ତାକୁ ଦେବା। ଦେଇକି ତାକୁ ମିଡ଼ିୟମ୍ ଆଞ୍ଚରେ ଭାଜି ହେବା ପାଇଁ ଦେବା। ମୁଁ ପ୍ରାୟ 10ଟା ଖଣ୍ଡେ ଦେଲି। ଆଉ ଥରେ କରିବା ପାଇଁ ଆଉ ଥରେ ଆଉ ଗୋଟେ ଭାଜି ଦେବା। ଦେଖନ୍ତୁ, କୋପ୍ତା ସବୁ ବର୍ତ୍ତମାନ ଉପରକୁ ଉଠି ଆସିଲାଣି, ତା ଅର୍ଥ କୋପ୍ତା ହେଇ ହେଇ ଆସିଲାଣି। ଆମେ ଆଉ ଟିକିଏ ଡିପ୍ କଲର୍ ହେବା ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ, ଗୋଟେ ବି କୋପ୍ତା ଭାଙ୍ଗିନି, କିଛି ନାହିଁ, କେତେ ସୁନ୍ଦର ଭାବରେ ହେଇଛି। ଆପଣ ଏପରି କରନ୍ତୁ, ନହେଲେ ପ୍ରାୟ ବହୁତ ଜଣଙ୍କ କୋପ୍ତା ଫାଟି ଯାଉଛି, କାହାର କୋପ୍ତା ଟାଣ ହେଇଯାଉଛି, ଜମା ଭଲ ହେଉନି। ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବେ, ତେଲ ଗରମ ହେଲା ପରେ ପକାଇବେ। ଦେଖନ୍ତୁ, ଫାଷ୍ଟରେ ମୁଁ ଯେଉଁଟା ପକାଇଥିଲି ସେଇଟା ପୁରା ଡିପ୍ ଫ୍ରାଏ ହେଇଗଲାଣି। ତାକୁ ଆମେ ବାହାର କରିଦେବା।
ଦେଖନ୍ତୁ, ବର୍ତ୍ତମାନ ଆମର ସବୁଯାକ କୋପ୍ତା ହୋଇଗଲାଣି। ଆକୁ ଆମେ ଏପରି କରି ସାଇଡ଼କୁ ରଖି ତେଲ ନିଗାଡ଼ିକି ବାହାର କରିଦେବା। ପୁରା ଗୋଲ ହେଇକି ହେଇଛି ନା କୋପ୍ତା? ତାପରେ ଆମେ ତରକାରୀର ପ୍ରୋସେସ୍ ଆରମ୍ଭ କରିବା। ମୁଁ ଆଜି ଏ କୋପ୍ତାକୁ ପୋସ୍ତା ବଟା ଦେଇକି କରିବି। ଆମେ ସେଥିପାଇଁ ଗୋଟେ ଦେଖନ୍ତୁ, ସବୁ ଯାକ ଭଲ ଭାବେ ହେଇଛି ନା? କୋପ୍ତା ଗୁଡ଼ାକ ସୁନ୍ଦର ହେଇଛି ନା? ତରକାରୀର ବିଧି ଆମେ ଆରମ୍ଭ କରିବା। ମୁଁ ଚୁଲି ଉପରେ ଗୋଟେ କଡ଼େଇର ଯେଉଁ ତେଲ ନେଇଥିଲି, ସେଥିରୁ ସବୁତକ ତେଲ ବାହାର କରିଦେଲି। ପ୍ରାୟ 4 ଟେବୁଲ୍ ସ୍ପୁନ୍ ହେବ ତେଲ ମୁଁ ଏଥିରେ ରଖିଛି। ସେଥିରେ ଟିକେ ସୋରିଷ ଦେଇଦେବା, ଟିକେ ଜିରା ଦେଇଦେବା। ମୁଁ ପ୍ରାୟ ଏତିକି ପୋସ୍ତା ବାଟିଛି, ମାନେ ଦୁଇ ବଡ଼ ଚାମଚରେ 2 ଚାମଚ ହେବ, କ୍ୱାଣ୍ଟିଟିରେ 25 ଗ୍ରାମ ହେବ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ବାଟିକି ପୁରା ଭଲ ଭାବେ ଚିକଣ କରିଦେଇଛି। ସେଇଟା ଟିକେ ଦେଇଦେବା। ମୁଁ 3ଟା ଟମାଟୋ, ଗୋଟେ କଞ୍ଚା ଲଙ୍କା, ଅଦା ଖଣ୍ଡଟି ବାଟିଛି। ମୁଁ ଆଜି ଏଇଟା ବିନା ପିଆଜ ରସୁଣ କରୁଛି। ଆପଣ ଯଦି ପିଆଜ ରସୁଣ କରିବେ, ତାହେଲେ ପିଆଜ ଗୋଟେ, ରସୁଣ 6-7ଟା କୋଳ ସେଥିରେ ଦେଇକି ଭାଜିବେ। ତାପରେ ସେଥିରେ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚରେ ଦେଇଦେବା। ହଳଦୀ ଗୁଣ୍ଡ ଏପରି ଗୋଟେ ଛୋଟ ଚାମଚରେ ଦେବା। ମସଲା ଗୁଣ୍ଡ ଗୋଟେ ବଡ଼ ଚାମଚରେ ଦେବା। ତାପରେ ତାକୁ କେତେ ସମୟ ପର୍ଯ୍ୟନ୍ତ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପୁରାପୁରି ଭାବରେ କଷି ହେଇକି ତେଲ ଆଉ ମସଲା ଅଲଗା ହେଇ ହେଇ ଆସିଲାଣି। ଆମେ ବର୍ତ୍ତମାନ ଏଥିରେ ପାଣି ଦେଇଦେବା। କୋପ୍ତା ତରକାରୀରେ ଟିକିଏ ଅଧିକ ପାଣି ଦିଆହେଉଛି, ପତଳା କରାହେଉଛି, ସେ ଅନୁସାରେ ଆମେ ପାଣି ଦେବା। ଅଧିକା ପାଣି ଦେଲେ କୋପ୍ତା ସେ ପାଣିକୁ ଟାଣିବ। ତା ବୋଲି ଆପଣ ପୁରା ପତଳା କରିବେନି, ଦେଖିକି ଦେବେ। ମୁଁ ପ୍ରାୟ ଏଥିରେ ଅଧା ଲିଟର ପାଖାପାଖି ପାଣି ଦେଲି। ଦେଇକି ତାକୁ ଆମେ କିଛି ସମୟ ଏ ଝୋଳଟାକୁ ସିଝିବା ପାଇଁ ଦେବା। ତାକୁ କଭର୍ କରିଦେବା। ପ୍ରାୟ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବେ ସିଝିବା ପାଇଁ ଦେବା। ଆମର 3-4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଜୁସ୍ଟା ସିଝିଗଲାଣି। ଆମେ ତାକୁ ଟିକେ ଧନିଆ ପତ୍ର ଦେଇଦେବା। ତାପରେ କୋପ୍ତା ସବୁ ପକାଇଦେବା। ସବୁବେଳେ ଆପଣ ଖାଇବାକୁ ଅଳ୍ପ ସମୟ ଥିବ ହିଁ ସେଥିରେ କୋପ୍ତା ପକାଉଥିବେ, ନହେଲେ କୋପ୍ତା ସବୁ ବିଳିଯିବ। କୋପ୍ତା ପକାଇକି ହାର୍ଡ଼ଲି 1 ମିନିଟ୍ରୁ 2 ମିନିଟ୍ ହିଁ ରଖିବେ। ତାପରେ ବନ୍ଦ କରିଦେବେ ଗ୍ୟାସ୍କୁ। କୋପ୍ତା ସବୁ ଦେଇଦେଲି। ଆଗରୁ କୋପ୍ତାରେ ଲୁଣ ପକାଇଛି, ଆଉ ତାପରେ ଝୋଳକୁ ଦେଖିକି ଆମେ ଟିକେ ଲୁଣ ଦେବା। ଆପଣ ପୁରା ଆଲୋଚନା କରି ଲୁଣ ଦେବେ। ତାପରେ ଗୋଟେ 10-8ଟା ଚିନି ଦାନା ତା ଉପରେ ଦେଇଦେବେ। ଦେଇକି ସେଟାକୁ ଗୋଟେ ମିନିଟ୍ ବା 1.5 ମିନିଟ୍ ପର୍ଯ୍ୟନ୍ତ ହିଁ ତାକୁ କଭର୍ କରି ଟିକେ ବଏଲ୍ ହେବା ପାଇଁ ଦେବେ। ତାପରେ ଅଫ୍ କରିଦେବେ। ବେଶୀ ବିଲକୁଲ ସିଝେଇବେନି। ଆମେ କୋପ୍ତାର କଭର୍ ବାହାର କରିଦେବା।
ବର୍ତ୍ତମାନ ଖାଇବା ପାଇଁ ପୁରା ଏ କୋପ୍ତା ତରକାରୀ ପ୍ରସ୍ତୁତ। ଦେଖନ୍ତୁ, ଆମର କୋପ୍ତା ତରକାରୀ ବର୍ତ୍ତମାନ ପୁରାପୁରି ଭାବରେ ରେଡ଼ି ହୋଇଗଲା। ମୁଁ ସେଥିରେ ଟିକେ ଧନିଆ ପତ୍ର ଉପରେ ଦେଇଦେବି। ମୁଁ 1 ଲିଟର କ୍ଷୀରର ସରକୁ ଚକଟିକି ତାକୁ କ୍ରିମ୍ କରିଦେଇଛି। ତା ଉପରେ ଟିକେ ଆମେ କ୍ରିମ୍ ଦେଇଦେବା। ବର୍ତ୍ତମାନ ଆମର ବିନା ପିଆଜ ରସୁଣର ଆଳୁ କୋପ୍ତା, ଆଳୁ ପନିର କୋପ୍ତା ସବଜି ପୁରାପୁରି ଖାଇବା ପାଇଁ ପ୍ରସ୍ତୁତ। ତାକୁ ମୁଁ ପୋସ୍ତା ଦେଇକି କରିଛି। ଆପଣ କହିଲେ କେମିତି ହେଇଛି ଏଇଟା? ଆପଣ ଆକୁ ଭାତ ସହିତ, ରୁଟି ସହିତ, ପଲଉ ସହିତ, ନନ୍ ସହିତ, ପରଟା ସହିତ, ଯାହା ସହିତ ବି ଖାଆନ୍ତୁ। ଆଉ ଯଦି ରେସିପିଟା କରନ୍ତୁ, ଭଲ ଲାଗିବ, ତାହେଲେ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।